ବାଲିଆପାଳ ବ୍ଲକ ବଣିଆଡିହା ସେବା ସମବାୟ ସମିତିର ଉପନିର୍ବାଚନ ଶାନ୍ତି ଶୃଙ୍ଖଳାରେ ଚାଲୁ ରହିଛି। ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେବେ ସୂଚନାରୁ ପ୍ରକାଶ, କିଛି ମାସ ତଳେ ବଣିଆଡିହା ସେବା ସମବାୟ ସମିତିରେ ନିର୍ବାଚନ ସରିଥିବା ବେଳେ 2 ନମ୍ବର ଜୋନ୍ରେ ପ୍ରାର୍ଥୀ ଭାବେ ନିର୍ବାଚିତ ହୋଇ ଉପସଭାପତି ପଦରେ ମଧ୍ୟ ନିର୍ବାଚିତ ହୋଇଥିବା ଶିଶିର କୁମାର ପଣ୍ଡାଙ୍କ ଅକାଳ ମୃତ୍ୟୁ ପରେ ଆଜି ସେହି 2 ନମ୍ବର ଜୋନ୍ରେ ନିର୍ବାଚନ ଅନୁଷ୍ଠିତ ହେଉଛି। ଉକ୍ତ ଜୋନ୍ରେ 147 ଜଣ ଭୋଟର ରହିଥିବା ବେଳେ ଦୁଇ ଜଣ ପ୍ରାର୍ଥୀ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। ସ୍ୱର୍ଗତ ଶିଶିର କୁମାର ପଣ୍ଡାଙ୍କ ପୁତ୍ର ସୁବ୍ରତ କୁମାର ପଣ୍ଡା ଓ ଶିବପୁରା ଗ୍ରାମର ପ୍ରଶାନ୍ତ କୁମାର ଦାସ ମଧ୍ୟରେ ପ୍ରତିଦ୍ୱନ୍ଦିତା ହେଉଛି। ଉକ୍ତ ଆସନଟି ସାଧାରଣ ବର୍ଗଙ୍କ ପାଇଁ ଉଦ୍ଦିଷ୍ଟ ଅଟେ।
ଏମାନଙ୍କୁ ମୋର ନମସ୍କାର। ମୁଁ ଶ୍ରୀ ସୁବ୍ରତ କୁମାର ପଣ୍ଡା, ପିତା ସ୍ୱର୍ଗତ ଶିଶିର କୁମାର ପଣ୍ଡାଙ୍କର ଜ୍ୟେଷ୍ଠ ପୁତ୍ର। ଗତ 4 ମାସ 5 ମାସ ପୂର୍ବରୁ ଆମର ଏଇ ଯେଉଁ ବଣିଆଡିହା ସେବା ସମବାୟ ସମିତିର ଏଇ ଦୁଇ ଟୋଟାଲ ଆମର ଇଲେକ୍ସନ୍ ହେଇଥିଲା। ଇଲେକ୍ସନରେ ବାପା 2 ଜଣ ନମ୍ବର ଜୋନ୍ରୁ ନିର୍ବାଚିତ ହେଇ ଭାଇସ୍ ପ୍ରେସିଡେଣ୍ଟ ଆମର ଭାବେ ଜିତିଥିଲେ। ସେଇଥିରେ ବାପାଙ୍କର ସ୍ୱାସ୍ଥ୍ୟଗତ କାରଣ ଦୃଷ୍ଟିରୁ ଅକାଳ ବିୟୋଗରେ ପୁଣି ଆଉ ଥରେ ବାଇ ଇଲେକ୍ସନ୍ ହେଇଛି। ସେଇଥିରେ ସର୍ବସମ୍ମତି ଆମର ଦୁଇଟା ପଞ୍ଚାୟତ, ବଣିଆଡିହା କୁଣ୍ଡୁଳି ପଞ୍ଚାୟତର ସର୍ବସମ୍ମତି ନିଷ୍ପତ୍ତି କ୍ରମେ ମୁଁ ଆଜି 2 ନମ୍ବର ଜୋନ୍ରେ ପ୍ରାର୍ଥୀ ଭାବେ ଭାଗ୍ୟ ପରୀକ୍ଷା ଚାଲିଛି। 4ଟା ସୁଦ୍ଧା ଆମର ଇଲେକ୍ସନ୍, ଆମର ଭୋଟ ସରିବ, ମାନେ ଭୋଟ ଚାଲିବ, ଭୋଟ କମ୍ପ୍ଲିଟ୍ ହେବ। 4ଟା ପରେ ଭୋଟ ଗଣତି ଆରମ୍ଭ ହେବ। ଆଶା ରଖିଛି ନିଶ୍ଚିତ ଭାବରେ ବାପାଙ୍କର ଅନୁକମ୍ପା ଭୋଟ ନିଶ୍ଚିତ ଭାବରେ ମୋ ପ୍ରତି ରହିବ ଆଉ ବଣିଆଡିହା କୁଣ୍ଡୁଳିବାସୀଙ୍କର ସମସ୍ତଙ୍କ ସମର୍ଥନ ମୋ ପ୍ରତି ବହୁତ ବିପୁଳ ମାତ୍ରାରେ ରହିଛି। ତେଣୁକରି ମୁଁ ନିଶ୍ଚିତ ଭାବରେ ଆଶା ରଖିଛି ଜୟଯୁକ୍ତ ନିଶ୍ଚିତ ଭାବରେ କରିବି।
ଭୋଟର କେତେ ଅଛନ୍ତି?
ଭୋଟର ଏଠି 147 ଟୋଟାଲ ଭୋଟର ଆମର ଚାଲିଛି। ଏବେ ସୁଦ୍ଧା ହେଇଗଲାଣି ଆପଣଙ୍କ 120 ପାଖାପାଖି ଭୋଟ ଅଲରେଡ଼ି ସରିଲାଣି। ଯାହା ଚାଲିଛି, ଆଉ ତ ଟାଇମ୍ ବାକି ଅଛି। ସବୁ ବୟସ୍କ ଲୋକ ଥିବାରୁ ଧୀରେ ଧୀରେ ତାଙ୍କର ଆସିବେ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।